Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇ ମେଧାବୃତ୍ତି ଛାତ୍ରବୃତ୍ତି ଉପରେ ରହିଯାଇଥିବା କେତେକ ପ୍ରଶ୍ନ ଏବଂ ତା ସହିତ ପୋଷ୍ଟ ମେଟ୍ରିକ ସ୍କଲାରସିପ୍ ଉପରେ ମଧ୍ୟ ଆସୁଥିବା ଆପଣମାନଙ୍କର କେତେ ଗୁଡ଼ିଏ ବହୁତ ସାରା ପ୍ରଶ୍ନ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ରଖିଥାନ୍ତୁ ଏଇଭଳିଆ ସବୁ ଅପଡେଟ୍ ଆଉ ନୋଟିଫିକେସନ ପାଇବା ପାଇଁ। ତେବେ ପିଲେ, ତ 28 ତାରିଖ ଦିନ ମୁଁ ଆପଣମାନଙ୍କୁ ଜଣେଇଥିଲି କି ଆମର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2024 ଶିକ୍ଷାବର୍ଷ ପାଇଁ ଆପଣମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପଟି, ଯୋଉଟାକି ଦଶମରୁ ତଦୁର୍ଦ୍ଧ ଯୋଉମାନେ ପାଠ ପଢୁଛନ୍ତି, ଯୋଉ କ୍ଲାସରେ ବି ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ କ'ଣ ଛାତ୍ରବୃତ୍ତି ବଣ୍ଟନ ପାଇଁ ଆପ୍ଲାଏର ଡେଟ୍ 28 ଅକ୍ଟୋବର ଦିନ ତମମାନଙ୍କର ଆରମ୍ଭ ହେଇଯାଇଛି। ତମେମାନେ ସମସ୍ତେ ଜାଣିଛ କି 28 ଅକ୍ଟୋବର ଦିନ ତମମାନଙ୍କର ସେଦିନଠୁ ପୋଷ୍ଟ ମାଟ୍ରିକ ସ୍କଲାରସିପ ପଡ଼ିବା ଷ୍ଟାର୍ଟ ହେଇଛି, ବୁଝିପାରୁଛ? ତେବେ ପୋଷ୍ଟ ମାଟ୍ରିକ ସ୍କଲାରସିପ ପଡ଼ିବା 28 ଅକ୍ଟୋବରରୁ ଷ୍ଟାର୍ଟ ହେଲା। ତା ସହିତ ତମର 28 ଅକ୍ଟୋବର ହିଁ ତମ ଥିଲା ଇ ମେଧାବୃତ୍ତିର କାଳେ ଆପ୍ଲାଏର ଲାଷ୍ଟ ଡେଟ୍। ତେବେ ମୁଁ ଯେଭଳି ଭାବରେ ପୁରୁଣା ଭିଡ଼ିଓରେ କହିଛି, ଇ ମେଧାବୃତ୍ତି ଛାତ୍ରବୃତ୍ତିର ଲାଷ୍ଟ ଡେଟ୍ ତମମାନଙ୍କର ନିହାତି ଭାବରେ ଏକ୍ସଟେଣ୍ଡ ହବ, କାରଣ ଏଇଟା ପ୍ରଥମ ଡେଟ୍। ଆମେ ନଜିର ଦେଖିଛୁ, ଇ ମେଧାବୃତ୍ତି ଛାତ୍ରବୃତ୍ତିର ପ୍ରାୟତଃ 4ରୁ 5 ଟାଇମ୍ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଯାଏ ଏବଂ ପୋଷ୍ଟ ମାଟ୍ରିକର ତ ନ କହିବା ଭଲ, ଯେପର୍ଯ୍ୟନ୍ତ ଫାଷ୍ଟ ଫେଜ୍ର ପେମେଣ୍ଟ ମାନେ ମିଳିବାର 15 ଦିନ ପୂର୍ବରୁ ହିଁ କ'ଣ ହୁଏ ନା ଆପଣଙ୍କର ଏ ଯୋଉ ପୋଷ୍ଟ ମାଟ୍ରିକଟା ବନ୍ଦ ହୁଏ। ତେବେ ବହୁତ ସାରା ପିଲାଙ୍କର ଗୋଟିଏ ହିଁ ପ୍ରଶ୍ନ ରହିଥିଲା ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପ ତଥା ଇ ମେଧାବୃତ୍ତିକୁ ନେଇକି। ତେବେ କି ସେ କହୁଥିଲେ, ଭାଇ, ଆମେ +3 ପଢୁଛୁ ବା ଆମେ ଡିଗ୍ରୀ କରୁଛୁ, ତେବେ ଏଇ ଡିଗ୍ରୀରେ କ'ଣ ଇ ମେଧାବୃତ୍ତି ସ୍କଲାରସିପ ମୁଁ ପକେଇ ପାରିବି? ଉତ୍ତର, ନିହାତି ଭାବରେ ତମେ ପକେଇ ପାରିବ ଡିଗ୍ରୀ ପାଇଁ ଇ ମେଧାବୃତ୍ତି। ତେବେ ଆହୁରି ଗୋଟେ ତାଙ୍କର କ'ଣ ଥିଲା ନା ଅନୁଗ୍ରହ ଥିଲା ଜାଣିବା ପାଇଁ କି ଭାଇ, ଯୋଉ ଇ ମେଧାବୃତ୍ତିଟି ରହିଛି, ମୁଁ +3 ଫାର୍ଷ୍ଟ ଇୟରରେ ପଢୁଛି ତ ମୁଁ ଆପ୍ଲାଏ କରିପାରିବି, ତ ମୁଁ +3 ସେକେଣ୍ଡ ଇୟରରେ ପଢୁଛି କିମ୍ବା +3 ଥାର୍ଡ ଇୟରରେ ପଢୁଛି, ଫାର୍ଷ୍ଟ ଇୟରରେ ମୁଁ ଇ ମେଧାବୃତ୍ତି ଛାତ୍ରବୃତ୍ତିଟି କ'ଣ କରିଥିଲି ନା ଆବେଦନ କରିନଥିଲି, ତେବେ କ'ଣ ମୁଁ ଏଇ ଫାଇନାଲ ଇୟରରେ ଏଇ ଛାତ୍ରବୃତ୍ତିରେ ଆବେଦନ କରିପାରିବି କି? ତେବେ ମୁଁ ଏଠାରେ କହିଦେବି ପିଲା, ନାହିଁ। ତମେ ଯଦି ଏଇ ଇ ମେଧାବୃତ୍ତି ଛାତ୍ରବୃତ୍ତିଟି ୟୁଜି ମେରିଟ ବା +3 ଲେଭେଲରେ +3 ଫାର୍ଷ୍ଟ ଇୟରରୁ ହେଲା ଯଦି ଆପ୍ଲାଏ କରିନାହଁ, ତେବେ ମନେ ରଖିଥାଅ, ସେକେଣ୍ଡ ଇୟରରେ କିମ୍ବା ଥାର୍ଡ ଇୟରରେ ତୁମେ ମାନେ ଆପ୍ଲାଏ କରିପାରିବ ନାହିଁ, ବୁଝିପାରୁଛ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ରହିଥିଲା କି ଭାଇ, ମୁଁ +3 ଫାର୍ଷ୍ଟ ଇୟରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ ପକେଇଥିଲି, ତେବେ ମୁଁ ଏଇନା ସେକେଣ୍ଡ ଇୟର ବା ଥାର୍ଡ ଇୟର ପଢୁଛି, ତାହେଲେ ମୁଁ କ'ଣ ଏହି ଇ ମେଧାବୃତ୍ତି ଆବେଦନ କରିପାରିବି? ତେବେ ମୁଁ କହିବି ନା। କାରଣ ତମେ ନିଜେ ଚିନ୍ତା କର ପିଲେ, ତମେ ଯଦି ପୋଷ୍ଟ ମାଟ୍ରିକ ଫାର୍ଷ୍ଟ ଇୟର ହିଁ ପକେଇଛ, କାରଣ ତମେ ତ ଆଧାରଟା ଡବଲ ନଥିବ, ରେଜିଷ୍ଟ୍ରେସନ ତ ଗୋଟିଏ ହିଁ ହେଇଥିବ ନା। ତମର ଆଇଡି ବା ତମର ଆଧାର ନମ୍ବର ତ ଯେହେତୁ ସିଙ୍ଗଲ, ତମ ଡାଟା ଗୁଡ଼ିକ ସବୁ ଫେଚିଂ ହବ ମଧ୍ୟ ସମାନ। ତ ତମେ ଯେତେବେଳେ ପୋଷ୍ଟ ମାଟ୍ରିକ ସବୁ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିଥିବ, ତମେ ଯେତେବେଳେ ଇ ମେଧାବୃତ୍ତି ସ୍କିମ୍କୁ ଚଏସ୍ କରିକି ପ୍ରଥମ ଷ୍ଟେଜ ପର୍ସନାଲ ଡିଟେଲ୍ସ ଦେଇକି ନେକ୍ସଟ ମାରିବ, ନିହାତି ଭାବରେ ତମର ସେଠି ଲେଖିବ, ଗୋଟେ ପପଅପ୍ ପଳେଇ ଆସିବ, "Are you not eligible for କ'ଣ ଇ ମେଧାବୃତ୍ତି because you are already apply the post matric scholarship." Same ନିୟମ ତମମାନଙ୍କର ଯୋଉମାନେ କ'ଣ ନା ପୋଷ୍ଟ ମାଟ୍ରିକ ପକେଇକି ଇ ମେଧାବୃତ୍ତି ପକେଇବ ଯଦି ଆସିବ, ଇ ମେଧାବୃତ୍ତି ପକେଇକି ଯଦି ତମେ ଚାହିଁବ ପୋଷ୍ଟ ମାଟ୍ରିକ ପକେଇବା ପାଇଁ, ତାହେଲେ ଏଇ ଜିନିଷଟା ଲେଖିଦେଇକି ଆସିବ। କାରଣ ପିଲେ, ତମେ ମାନେ ନିଜେ ଚିନ୍ତା କର, ସରକାର ଏତେ ଭକୁଆ ବା ପାଗଳ ନୁହନ୍ତି, ସେମାନେ ଆମଠୁ ବି ମହାଚାଲାକ ବା ସୁପର ଚାଲାକ। ତ ସେ ଯୋଉ ମହାଚାଲାକ ବା ସୁପର ଚାଲାକ, ତମେ ନିଜେ ଚିନ୍ତା କଲ, ତାଙ୍କ ପାଖରେ କଣ ଡାଟା ନାହିଁ? ତମେ ତାକୁ ଏତେ ଏମିତି ଧୂଆଁ ବୁଲେଇଦବ? ଇଏ କଣ କାଗଜପତ୍ର କାମ ହେଇଛି କି? ତମେ ତ ପୋଷ୍ଟ ମାଟ୍ରିକ ପକେଇବ ତ ସେଇ ଆଇଡି, ସେଇ ନମ୍ବର, ସେଇ ଆଧାରରେ, ତ ତମର ସେଇ ଡାଟା ତ ଏଇଠି ସେଭ୍ ହେଇକି ରହିଲା। ତମେ ଯେତେବେଳେ ଇ ମେଧାବୃତ୍ତି ପକେଇବ, ସେଇ ଡାଟା ହିଁ ତ ଫେଚିଂ ହବ ନା, ତ ଆଉ ନୂଆ ଡାଟା କୋଉଠି ଆସିବ କି? ବୁଝିପାରୁଛ? ତେଣୁକରି ଏଇ ପ୍ରଶ୍ନର ଉତ୍ତର, ତମେ ମାନେ ପୋଷ୍ଟ ମାଟ୍ରିକ ପକେଇଥିଲେ ଏଇ ମେଧାବୃତ୍ତି ଆପ୍ଲାଏ କରିପାରିବ ହିଁ ନାହିଁ, ଅପସନ ହିଁ ଆସିବନି। ଯଦି ଏଇ ମେଧାବୃତ୍ତି ଆପ୍ଲାଏ କରିଦେଇଛ, ତାହେଲେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିପାରିବ ନାହିଁ। ତେବେ ଆଉ ଗୋଟେ ବଡ ପିଲା ବଡ କଥା ଆସୁଛି କି ବହୁତ ସାରା ପିଲାମାନଙ୍କର ମଧ୍ୟ ପ୍ରଶ୍ନ ଆସୁଛି କି ସାର୍, ଆମେ ଅମକା କୋର୍ସ କରୁଛୁ, ଆମେ ଇ ମେଧାବୃତ୍ତି ପକେଇ ପାରିବୁ କି? ତେବେ ପୂର୍ବ ଭିଡ଼ିଓରେ ମୁଁ ତମକୁ କୋଉ କୋଉ କୋର୍ସରେ ପକେଇବା ପାଇଁ ମଧ୍ୟ କହିଛି, ପ୍ରୋସେସ ବି ପିଲା ମୁଁ ତମକୁ ଜଣେଇଛି। କାରଣ ପିଲା, କଥାରେ ଅଛି, ନିଜେ ନ ମରିଲେ ସ୍ୱର୍ଗ ଦର୍ଶନ ମିଳେନି। ତମେ ଜିନିଷ ଗୁଡା ନିଜେ ପିଲେ ଜାଣିଲେ ହିଁ ତମେ ଅନ୍ୟମାନଙ୍କୁ କାହାର ସାହାଯ୍ୟ କରିପାରିବ। ଆଉ ସବୁବେଳେ ଯଦି ଜଣଙ୍କ ଉପରେ ନିର୍ଭର ରହିଗଲ ପିଲା, ତାହେଲେ ମନେ ରଖିଥ, ତମେ ଜୀବନରେ କିଛି ବି କରିପାରିବନି, ବୁଝିପାରୁଛ? ତ ମୋ କହିବାର କଥା, ଜିନିଷ ଗୋଟେ ଯେହେତୁ ତମେ ମଣିଷ ଜନ୍ମ ନେଇଛ, ସବୁ ଜିନିଷ ଗୋଟିଏ ଲାଇଫ ପାଇଛ, ତ ଗୋଟିଏ ଲାଇଫରେ ସବୁ ଜିନିଷର ଅଭିଜ୍ଞତା ନେଇଯାଅ ପିଲା।
ଠିକ ନା ଭୁଲ କହିଲେ ନିହାତି ଭାବରେ କମେଣ୍ଟରେ କରିବ। ତେବେ ତାପରେ ରହୁଛି ବଡ଼ ପ୍ରଶ୍ନ ପୋଷ୍ଟ ମାଟ୍ରିକ ସ୍କଲାରସିପ ଉପରେ। ତେବେ ପୋଷ୍ଟ ମାଟ୍ରିକ ସ୍କଲାରସିପ ଆଉ ଇ ମେଧାବୃତ୍ତି ଭିତରେ ତଫାତ କ'ଣ ରହୁଛି? ତେବେ ଦେଖ, ପୋଷ୍ଟ ମାଟ୍ରିକ ସ୍କଲାରସିପ କ'ଣ? ସେଟା ସମସ୍ତଙ୍କୁ ମିଳେ। ଯେତେ ଜଣ ପିଲା ପକେଇବେ, ସେଠାରେ କିଛି ଲିମିଟ ନାହିଁ, ଅନଲିମିଟେଡ। ଯେତେ ଜଣ ପିଲା ପକେଇବ, ସମସ୍ତେ ପାଇବ ପୋଷ୍ଟ ମାଟ୍ରିକ ସ୍କଲାରସିପ, ମନେ ରଖ। କିନ୍ତୁ ଇ ମେଧାବୃତ୍ତିରେ ଲିମିଟ ଅଛି। ୟୁଜି ମେରିଟ ପାଇଁ 10,000 ହେଲା, ପିଜି ମେରିଟ ପାଇଁ 5,000, ଦେନ୍ ତମର ଟେକ୍ନିକାଲ ପାଇଁ ରହୁଛନ୍ତି କେତେ? 10,000। ଟୋଟାଲ ଦେଖିବାକୁ ଗଲେ 25,000 ପିଲା ରହୁଛନ୍ତି, ବୁଝିପାରୁଛ ତ? ତ ଲିମିଟ ଅର୍ଥାତ୍ ଯେତେ ବି ପିଲା ପକାଅ, 25,000 ପିଲାଙ୍କୁ ହିଁ ଦେବେ। ଗଲା। କି ମେରିଟ କ'ଣ ଦେଖିବା। ଯଦି ତମେ ପୋଷ୍ଟ ମାଟ୍ରିକ ସ୍କଲାରସିପ ପିଲା ଆପ୍ଲାଏ କରୁଛ, ତମର ମିନିମମଟା ହଉଛି 50% ମାର୍କ ଦରକାର, ବୁଝିପାରୁଛ? 50% ଥିଲେ ତମେ ପୋଷ୍ଟ ମାଟ୍ରିକ ଆପ୍ଲାଏ କରିପାରିବ, ପଇସା ବି ପାଇବ, ମନେ ରଖ। ଇ ମେଧାବୃତ୍ତି ତମକୁ ମିନିମମଟା 60% ଦରକାର। ପ୍ରଥମ ପୋଷ୍ଟ ମାଟ୍ରିକରେ 50% କେବଳ ଆପ୍ଲାଏ ହେଉଥିବା ବେଳେ ତମର 50% ଉର୍ଦ୍ଧ୍ୱ ବି ରହିଲେ ସମାନ ଭାବରେ ପେମେଣ୍ଟ ପାଇବ, ମନେ ରଖିଥ। ଯଦି ଜଣେ 60% ରଖିକି ବି ଯଦି 8,000 ପାଇବ, ସେଠି ଜଣେ 90% ରଖିକି ବି 8,000 ପାଇବ, ସମାନ। ଇ ମେଧା ଏଇ ଯୋଉ ପୋଷ୍ଟ ମାଟ୍ରିକ, ସରି, ପୋଷ୍ଟ ମାଟ୍ରିକ ପୁରା ସମାନ, ବୁଝିପାରୁଛ? ସେଠାରେ କିଛି ପାତର ଅନ୍ତର ହବନି କି ତମର ସିଲେକ୍ସନର କିଛି ଭୟ ରହିବନି। କିନ୍ତୁ ଇ ମେଧାବୃତ୍ତିରେ ପଡ଼ିଲେ ତମର ସିଲେକ୍ସନର ଭୟ ରହିବ। ଇ ମେଧାବୃତ୍ତିରେ ସିଲେକ୍ସନର ଭୟ କ'ଣ ରହିବ ନା, ଦେଖ, ତମର ଆପ୍ଲାଏ ଗୋଟେ ମାନେ ବିଭିନ୍ନ କାଟେଗୋରୀ, ବିଭିନ୍ନ ମାର୍କର ପିଲାମାନେ କ'ଣ ମିନିମମ୍ ଯିଏ 60% ରଖିଥିବ, ସେ ଆପ୍ଲାଏ କରିପାରିବ। କିନ୍ତୁ କେତେ ଦିଆଯିବ ତାହା କୌଣସି ମେନସନ ହେଇନି। ତାହାର ଗୋଟେ ନିର୍ଦ୍ଦିଷ୍ଟ କଟଅଫ୍ ଆସିବ। ଏବଂ ଇ ମେଧାବୃତ୍ତିର ପ୍ରାୟତଃ କଟଅଫ୍ ମୁଁ ଯେତିକି ଜାଣିଛି, ପିଜି ମେରିଟରେ ହେଲା ବା ୟୁଜି ମେରିଟରେ, ୟୁଜି ପିଲାଙ୍କ ପାଇଁ 60%ରୁ ଷ୍ଟାର୍ଟ ହୁଏ, ହେଲା। 60% ଏବଭ ରଖିଲେ ମାନେ ତମେ ଇ ମେଧାବୃତ୍ତି ପାଇବ। କିନ୍ତୁ ପିଜି ମେରିଟ ପାଇଁ କ'ଣ ହୁଏ? ତମର ପ୍ରାୟତଃ 70% ଯାଏ, ମନେ ରଖ, ପିଜି ମେରିଟରେ, ବୁଝିପାରୁଛ ତ? ମୂଳ କଥାଟି ହେଲା, ଇ ମେଧାବୃତ୍ତି ଆପ୍ଲାଏ କଲେ ମନେ ରଖିଥାଅ, କୌଣସି ବି ହାୟର ଚାନ୍ସେସ୍ ନାହିଁ ତମମାନେ ପାଇବ କିମ୍ବା ନାହିଁ। ପ୍ରଥମ ପୋଷ୍ଟ ମାଟ୍ରିକରେ କନଫର୍ମ ଅଛି ତମମାନେ ପାଇଯିବ ବୋଲି, ହେଲା। ସେଟା ଲେଖିକି ମୁଁ ଦେବି, ହାତ କାଟିକି ଛାତି ଚିରିକି ଯାହା ବି କହିବ, ମୁଁ ଲେଖିକି ଦେଇଦେବି, ତମମାନେ ପାଇବ। ଗଲା। ଆଉ ଗୋଟେ କ'ଣ ପ୍ରୋବ୍ଲେମ ମାନେ ଦେଖ, ପୋଷ୍ଟ ମାଟ୍ରିକ ସ୍କଲାରସିପ ମୁଁ କହୁଛି କ'ଣ, ତମକୁ PG level post matric scholarship 13,000 ଟଙ୍କା ବାର୍ଷିକ ମିଳିବ, ଯୋଉମାନେ ହଷ୍ଟେଲରେ ରହୁଛ, ପିଜି ପିଲାଙ୍କୁ କହୁଛି। +3 ପିଲାଙ୍କୁ ମିଳିବ 8,000 ଟଙ୍କା ହଷ୍ଟେଲର ୱିଥ୍ ଯୋଉମାନେ ରେଗୁଲାର ମାନେ ଯିବା ଆସିବା କରୁଛ ଡେଲି। +2 ପିଲାଙ୍କୁ ମିଳିବ 5,000 ଟଙ୍କା, ଏଇଟା ଫିକ୍ସ, ମନେ ରଖ। କିନ୍ତୁ ଇ ମେଧାବୃତ୍ତି ଦେଖ ପିଲେ, ତମର +3 ପିଲାଙ୍କୁ କେତେ ମିଳୁଛି? ପର ଇୟର 10,000। ଏଠି ପର ଇୟର, ସରି, ପିଜି ପିଲାଙ୍କୁ ମିଳୁଛି ପର ଇୟର 13,000। ତେବେ ଏଠି ମନେ ରଖ, ପର ଇୟର 15,000 ପାଇବ ତମେ ପିଜିରେ। ପର ଇୟର 15,000 ମାନେ 2 ବର୍ଷକୁ 30,000 ପାଇବ। ଏଠି କେତେ? 2 ବର୍ଷକୁ 26,000। ଅର୍ଥାତ୍ ଏଠି ଯାହାହେଲେ ରହୁଛି ନା ନାହିଁ, 4,000 ଏକ୍ସଟ୍ରା ମିଳୁଛି। କିନ୍ତୁ 4,000 ଏକ୍ସଟ୍ରା ମିଳିଲେ କ'ଣ ହବ? 4,000 ସିନା ଏକ୍ସଟ୍ରା ମିଳୁଛି, ତାହା କୌଣସି କନଫର୍ମେସନ ନାହିଁ। କିନ୍ତୁ ଏଠାରେ 4,000 କମ୍ ମିଳିଲେ ମଧ୍ୟ ଏଠି କନଫର୍ମେସନ ଅଛି, ହେଲା, ପୋଷ୍ଟ ମାଟ୍ରିକର ପିଜି ଯୋଉମାନେ ଆପ୍ଲାଏ କରିବ ସେମାନଙ୍କୁ। ଦେନ୍ ଆସ +3 କଥା। ଯୋଉମାନେ +3 କଲ, ସେମାନେ ତ +2ରେ ଭଲ ମାର୍କ ରଖିଥିବ। ତ ଏଠି ଯଦି ତମେ କରୁଛ, କ'ଣ ମିଳୁଛି? ପର ଇୟର 10,000 କଲେ 30,000 ଟଙ୍କା ପାଇବ, ମନେ ରଖ। ଏମାଉଣ୍ଟ ବହୁତ ବଢିଆ ଅଛି। କିନ୍ତୁ ତମର 8,000 କଲେ କେତେ? 3 ବର୍ଷକୁ 8 8 16, 16 8 24, 24 ବର୍ଷ ପାଉଛ। ଏଠି 6,000 ଟଙ୍କା ଏକ୍ସଟ୍ରା ଅଛି। 6,000 ଏକ୍ସଟ୍ରା ହେଲେ କ'ଣ? ଏଠି ଲିମିଟେଡ ରହିଲା, ଲିମିଟେଡ ପିଲାଙ୍କୁ ଦିଆଯିବ ଯୋଉମାନେ ଭଲ ମାର୍କ ରଖିଛନ୍ତି। ଏଠି ଅନଲିମିଟେଡ, ଯେତେ ବି ପିଲା ପକେଇଛନ୍ତି ସେମାନେ ପାଇବେ, ହେଲା। ସେମିତି +2ର, ବୁଝିପାରୁଛ? +2 ଯୋଉ 5,000 ଅଛି, ଏଠି ଇ ମେଧାବୃତ୍ତିରେ +2 ନାହିଁ। ଏଠି ସେଲ୍ଫ ଫାଇନାନ୍ସ ବା ଟେକ୍ନିକାଲ ଅଛି। ଟେକ୍ନିକାଲ ପିଲାଙ୍କର କ'ଣ, ଯୋଉମାନେ ବି ସେଲ୍ଫ ଫାଇନାନ୍ସରେ କରନ୍ତୁ ବା ଜେନେରାଲ କୋର୍ସରେ କରନ୍ତୁ, ପିଲା ପଚାରୁଛନ୍ତି, ଭାଇ, ଆମେ ଜେନେରାଲ କୋର୍ସ କରୁଛୁ, ତମେ ଆପ୍ଲାଏ କରିପାରିବ କି ନାହିଁ? କି ଆମେ ସେଲ୍ଫ ଫାଇନାନ୍ସ କରୁଛୁ, ଆପ୍ଲାଏ କରିପାରିବୁ କି ନାହିଁ? ଆରେ ଭାଇ, ତମେ ଯୋଉଠି ବି ଓଡ଼ିଶାର ଯେକୌଣସି ଜାଗାରେ ପାଠ ପଢୁଛ, ମାନେ ଯୋଉ ସବଜେକ୍ଟଟା ମେନସନ ଅଛି, ପ୍ରଥମେ ଆଗ ଗାଇଡଲାଇନ ଚେକ୍ କର ଭଲକି ଯାଇକି ସାଇଟ୍ରେ ନିଜେ ଭଲସେ ଠିକସେ, ଦେନ୍ ବୁଝ ଗାଇଡଲାଇନ। ଗାଇଡଲାଇନ ଯଦି ଦର୍ଶାଯାଇଛି, ନିହାତି ଭାବରେ ଆପ୍ଲାଏ କର, ତମେ ପାଇବ। ଜେନେରାଲ ପଢ, ସେଲ୍ଫ ଫାଇନାନ୍ସରେ ପଢ। କାରଣ ଜେନେରାଲ ବି ପଢିଲେ ପଇସା ଦିଆଯାଏ, ସେଲ୍ଫ ଫାଇନାନ୍ସରେ ପଢିଲେ ବି ପଇସା ଦିଆଯାଏ। ତଫାତ୍ ଜେନେରାଲ କମ ପଇସା ଲାଗେ, ସେଲ୍ଫ ଫାଇନାନ୍ସରେ ଅଧିକ, କିନ୍ତୁ ତମେ ପଇସାଟା ପାଇବ ନା। ଏତିକି କ'ଣ, ମୁଁ ଯେତିକି ଜାଣିଛି, ଯଦି ତମେ post matric scholarship self finance ବାଲା ଆପ୍ଲାଏ କର, ତମର କୋର୍ସ ଫିସ୍ ଧରିନିଅ ଗୋଟେ ପିଲାର ହଉଛି 25,000 ଟଙ୍କା ପର ସେମିଷ୍ଟାର। ସେ 25,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଦବ। 25,000 ଟଙ୍କା କେବଳ ଗଭର୍ଣ୍ଣମେଣ୍ଟ ଦବ। ଆଡମିସନ ଆଉ ରିଆଡମିସନ ପଇସା ତମେ ନିଜେ ହିଁ ଦବାକୁ ପଡିବ, ମୁଁ ଯେତିକି ଜାଣିଛି। କିନ୍ତୁ ଇ ମେଧାବୃତ୍ତିରେ ଫିକ୍ସ ଅଛି, ତମେ ଯେତିକି ବି ଟଙ୍କାର କୋର୍ସ କର, ତମକୁ 20,000 ଟଙ୍କା ପର ଇୟର। ଧରିନିଅ ଗୋଟେ ପିଲା ସେଠି କ'ଣ MAED କଲା, ମାଷ୍ଟର ଅଫ ଆର୍ଟସ, ପୁଣି ଏଜୁକେସନ ବି କରିଦେଇଛି, MEd, integrated MEd କଲା 3 ବର୍ଷ ପାଇଁ। ସେ କେତେ? 3 ବର୍ଷକୁ 60,000 ପାଇବ। କିନ୍ତୁ ତାର କୋର୍ସ ଫିସ୍ ମୁଁ କହୁଛି ଲାଇକ୍ ଧରିନିଅ 1 ଲାଖ ପରେ, ସେଠି କ'ଣ ହବ? ସେ 40,000 ହାତରୁ ଖର୍ଚ୍ଚ କରିବ, ବୁଝିପାରୁଛ ତ? ଯଦି ଆମେ କମ୍ପେୟାର କରିବା, ଇ ମେଧାବୃତ୍ତିରେ ବି କିଛି ମେରିଟ୍ ଅଛି, ଅର୍ଥାତ୍ ଇ ମେଧାବୃତ୍ତି ବି କେତେକ ଅଂଶରେ ଠିକ ଅଛି, ଯେହେତୁ ଅଧିକ ଆମାଉଣ୍ଟ ରହୁଛି, ପିଲାଙ୍କ ପାଇଁ କାମରେ ଆସିବ। କାରଣ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସମୟରେ ତମେ ଜାଣିଛ, ବହୁତ ସାରା ରେଟ୍ ସବୁ ବଢିଲାଣି, ବଜାରର ରେଟ୍ ସବୁ ଜାଣିଛ ତ, ବଢିକି ଅଛି, ଠିକ ଅଛି। ତା ସହିତ ରହୁଛି ତମର କ'ଣ ନା ପୋଷ୍ଟ ମେଟ୍ରିକ।
ପୋଷ୍ଟ ମାଟ୍ରିକ ସବୁ ରେଟ୍ ବଢିଲେ ସୁଦ୍ଧା କିନ୍ତୁ ଆମର ଗୋଟେ କନଫର୍ମେସନ ମିଳୁଛି କି ଆମେ ପୁରା ସିଓର ଅଛୁ ନାଇଁ ଆମେ ପାଇବୁ ବୋଲି। କାରଣ ହୁଏତ ଆମର ଗୋଟେ ଆଡୁ ବନ୍ଦ ହେଇଯିବ, କାରଣ ଇ ମେଧାବୃତ୍ତି ହୁଏତ ତମକୁ ନ ମିଳିପାରେ। ତ ଯଦି ତମଠୁ ଜଣେ ଅଧିକ ରଖିଦେଲା, ସେ ପାଇଯିବ ଇ ମେଧାବୃତ୍ତି, କିନ୍ତୁ ତମେ ପାଇପାରିବ ନାହିଁ। କିନ୍ତୁ ପୋଷ୍ଟ ମାଟ୍ରିକ ତ ସେମିତି ନାହିଁ ନା, ଯିଏ ଅଧିକ ରଖିଛି ବି ପାଇବ, ଯିଏ କମ ରଖିଛି ବି ପାଇବ। ହେଲା। ତାପରେ ରହିଲା ଗୋଟେ କଥା, ଆହୁରି ବଡ ପ୍ରଶ୍ନ ଆସେ, ପିଲାମାନେ ପଚାରୁଛନ୍ତି କି ସାର୍, ମୁଁ ଷ୍ଟେଟ ସ୍କଲାରସିପ ର କେତେଟା ପକେଇବି, ଏନଏସପି ର କେତେଟା ପକେଇବି? ତେବେ ମୁଁ କହିଦେବି, ଏନଏସପି ସ୍କଲାରସିପ ରୁ ଯଦି ଗୋଟାଏ ପକଉଛ, ଏନଏସପି ରୁ ମନେକର ଗୋଟାଏ ପକେଇଲେ ଆଉ କୌଣସି ପକେଇ ପାରିବନି। ଷ୍ଟେଟ ରୁ ଯେତେଟା ସ୍କଲାରସିପ ଅଛି, ତା ଭିତରେ ମନେ ରଖିବ ଗୋଟାଏ ପକେଇବ। ଅର୍ଥାତ୍ ପୋଷ୍ଟ ମାଟ୍ରିକ ହଉ, ଇ ମେଧାବୃତ୍ତି ହଉ, ନିର୍ମାଣ ଶ୍ରମିକ ହଉ, ଗୋପବନ୍ଧୁ ଶିକ୍ଷା ସହାୟତା ହଉ ବା ଅନ୍ୟାନ୍ୟ ଯେକୌଣସି ସ୍କଲାରସିପ ପକଉଛ, ପିଜି ଲେବୁଲ ବା ତମ ମାନେ ଇଏ ଲେବୁଲ ଅନୁସାରେ, ପଢା ଲେବୁଲ ଅନୁସାରେ, +2, +3, ତ ଷ୍ଟେଟ ରୁ ଗୋଟେ ପକେଇ ପାରିବ, ସେଣ୍ଟ୍ରାଲ ରୁ ଗୋଟେ ପକେଇ ପାରିବ। ଅର୍ଥାତ୍ ଦୁଇଟା ସ୍କଲାରସିପ ପକେଇ ପାରିବ। ଅର୍ଥାତ୍ ଜଣେ ପିଜି ପଢୁଛି, ସେ ଏନଏସପି ର ପୋଷ୍ଟ ଗ୍ରାଜୁଏସନ ଷ୍ଟଡି, ଯୋଉଟା ମୁଁ ପୂର୍ବରୁ ଭିଡିଓ ଆଣିଛି, ସେଠି ଦର୍ଶେଇଛି, ସେ ସେଟା ବି ପକେଇକି ପଇସା ପାଇପାରିବ। ତା ସହିତ ଏଠି ଷ୍ଟେଟରେ କଣ କରିବ ସେ? ଇ ମେଧାବୃତ୍ତି କିମ୍ବା ପୋଷ୍ଟ ମାଟ୍ରିକ। ମାନେ ତାର କହିବ ନାଇଁ, ମୁଁ ଇ ମେଧାବୃତ୍ତି ପକେଇବି, ତାହେଲେ ପାଇପାରିବ ତାର କଟଅଫ୍ ଦେଖିକି। କହିବ ନାଇଁ, ମୁଁ ପୋଷ୍ଟ ମାଟ୍ରିକ ପକେଇବି, ତାହେଲେ ବି ସେଠି ପାଇପାରିବ। ଦିଟାଙ୍କ ସ୍କଲାରସିପ ପାଇପାରିବ। ତା ସହିତ ଯଦି ଏଠି ଦେଖାଯାଉଛି ଗୋଟେ ଓଡ଼ିଆ ସବଜେକ୍ଟର ପିଲା କଥା ମୁଁ କହିବି, ପ୍ରାୟୋରିଟି ଦେବି, ସେଠି କଣ ତିନିଟା ସ୍କଲାରସିପ ପକେଇ ପାରିବ। ଏନଏସପି ରୁ ଗୋଟେ ପଡିଲା, ହେଲା, ଷ୍ଟେଟ ରୁ ଗୋଟେ ପଡିଲା, ପ୍ଲସ ଷ୍ଟେଟରେ ଗୋଟେ କଣ ପୋଷ୍ଟ ମାଟ୍ରିକ ବା ଇ ମେଧାବୃତ୍ତି ବା ନିର୍ମାଣ ଶ୍ରମିକ ଯୋଉଥିରୁ ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଉଥିରୁ ଗୋଟେ ପକେଇବ। ତା ସହିତ ଫକୀରମୋହନ ଭାଷାବୃତ୍ତି ଏକ୍ସଟ୍ରା ସେ ପକେଇ ପାରିବ। ମନେ ରଖିବ, ଓଡ଼ିଆ ସବଜେକ୍ଟ ପିଲା, ଯୋଉମାନେ ଓଡ଼ିଆରେ +3 କରୁଛ, ଯୋଉମାନେ ଓଡ଼ିଆରେ ପିଜି କରୁଛ, ସେମାନଙ୍କ ପାଇଁ ସେପାରେଟଲି। ବୁଝିପାରୁଛ? ନଚେତ ଆଉ କଣ ମାନଙ୍କ କୌଣସି ପିଲାଙ୍କ ପାଇଁ ତାହା ପ୍ରଯୁଜ୍ୟ ନୁହେଁ। ତା ବାଦ ଏଇ ସ୍କଲାରସିପ ବାଦ ପିଲେ ତମମାନଙ୍କର ବହୁତ ସାରା ବି ପ୍ରାଇଭେଟ ସ୍କଲାରସିପ ରହୁଛି। ବହୁତ ସାରା ପିଲାଙ୍କର ପ୍ରଶ୍ନ, ଭାଇ, ଆମେ ପ୍ରାଇଭେଟ ସ୍କଲାରସିପ ପାଇପାରିବୁ କି ଗଭର୍ଣ୍ଣମେଣ୍ଟ ସ୍କଲାରସିପ ପାଇଥିଲେ? ନିହାତି ଭାବରେ ତମେ ଗଭର୍ଣ୍ଣମେଣ୍ଟ ସ୍କଲାରସିପ ପାଇକି ବି ପ୍ରାଇଭେଟ ସ୍କଲାରସିପ ମୁଁ ନଜର ଦେଖିଛି, ଲାଇକ୍ ଜିନ୍ଦଲ ସ୍କଲାରସିପ ହଉ, HDFC scholarship ହଉ, LIC scholarship ବା SBI scholarship, HDFC ଉଡ଼ତେ ପଙ୍ଖ ସ୍କଲାରସିପ ବା ଅନ୍ୟାନ୍ୟ ଯେତିକି ସବୁ ତମର ଅଛି, କୋଲଗେଟ୍ ସ୍କଲାରସିପ, ସବୁ ପିଲା ପାଉଛନ୍ତି, ତମେ ପାଇପାରିବ। ଏବଂ ପ୍ରାଇଭେଟ ସ୍କଲାରସିପ ପାଇବା ପାଇଁ ଏଇଟା ମନେ ରଖ ପିଲେ, ପ୍ରଥମ କଥା ହେଲା ତମର ହାଇ କଟଅଫ୍ ରହିବା ଦରକାର। 85ରୁ 90% ରଖିଥିଲେ ହିଁ ତମେ ପ୍ରାଇଭେଟ ସ୍କଲାରସିପ ପାଇବ। କିନ୍ତୁ ଗଭର୍ଣ୍ଣମେଣ୍ଟରେ କଣ? ଗଭର୍ଣ୍ଣମେଣ୍ଟର ମିନିମମ୍ ହଉଛି କି 50% ଆପ୍ଲାଏ ଚାଲୁଛି, ହେଲା, 60% ଆପ୍ଲାଏ ଚାଲୁଛି। ତମେ ପ୍ରାୟତଃ ଯଦି 70% ରଖୁଛ, ତାହେଲେ ନିହାତି ଭାବରେ ପାଇଯାଉଛ। ଏଇଟା ହଉଛି ଟେକ୍ନିକ। ସେମିତି ଆହୁରି ଭାବରେ ମାନେ ବହୁଳ ଭାବରେ ପ୍ରଶ୍ନ ଆସୁଛି କି ସାର୍, କେତେ ଆମାଉଣ୍ଟ କଣ ମିଳିବ, ଏଇଭଳିଆ ଯୋଉଗୁଡ଼ା ମୁଁ ତମକୁ କହିଲି ତାରି ଉପରେ। ତା ସହିତ ଅନ୍ୟାନ୍ୟ ବି ବହୁତ ସାରା ପ୍ରଶ୍ନ ବେଳେ ବେଳେ ଆସୁଛି। ଆଉ ଗୋଟେ ଅଦ୍ଭୁତ ପ୍ରଶ୍ନ ପଚରାଯାଇଥିଲା, ଗୋଟେ ପିଲେ ସେ କମେଣ୍ଟ କରିଥିଲେ, ମୁଁ ଦେଖୁଛି। ପ୍ରଥମ କଥା ହେଲା, ସେ କହିଲା କି ମୁଁ ସାର୍ କହିବି କି ମ୍ୟାଡାମ କହିବି ଜାଣିପାରୁନି। ହେଲା, ତ ପ୍ରଥମ କଥା ହେଲା, ତୁମେ ଯାହା ବି କଲେ ମୋର ସେଥିରେ କିଛି ଫରକ ପଡିଯିବନି। ତୁମେ ଯାହା ବି କମେଣ୍ଟ କଲେ, ବ୍ୟାଡ କମେଣ୍ଟ କଲେ ବି ମୁଁ ଭିଡିଓ ଅପଲୋଡ କରିବା ବନ୍ଦ କରିବିନି। ଯେହେତୁ ମୋର ଏଇଟା ଏଜୁକେସନାଲ ଚ୍ୟାନେଲ, ତ ମୁଁ ଏଜୁକେସନାଲ ବିଷୟରେ କହିବି। ଯେହେତୁ ମୁଁ ପାଠ ସାଠ ପଢିଛି, ମୋର ଜ୍ଞାନ ଅଛି, ମୁଁ ହତାହତ ଜ୍ଞାନ ନ ଭୁଲିକି ମୁଁ କେମିତି କାହା ସହିତ ବ୍ୟବହାର କରନ୍ତି ମୁଁ କରାଯାଇ ବା ଶିଖିଛି। ଯଦି ତମେ ମହାଶୟ ଦେଖୁଛ, ହେଲା। ରହିଲା ଭଏସ କଥା, କାହା ଭଏସରୁ ତମେ ଜଜ୍ କରିପାରିବନି। ଗୋଟେ ଲେମ୍ବୁ ନ ଖାଇଲେ ଯାଏ ଖଟା କି ମିଠା ତମେ କହିପାରିବ ନାହିଁ, ସେଭଳି ଭାବରେ ତ ଦେଖିକି, କାରଣ ମୁଁ ଅତି ଚିପୁଡ଼ି ହଉନି ଯେ ତମମାନଙ୍କୁ ପିତା ଲାଗୁଛି। ମୁଁ ମୋ ଅନୁସାରେ ଅଛି, ତ ମୁଁ ହୟତ ଖଟା ହେଇଥାଇପାରେ ବା କାହାକୁ ମିଠା ଲାଗିଥାଇପାରେ। କାହା ଉପରେ ଲୋକଙ୍କର ସ୍ୱଭାବ ଉପରେ ନିର୍ଭର କରେ ପ୍ରଥମ ହେଲା। ଯୋଉମାନେ ବି ବ୍ୟାଡ କମେଣ୍ଟ କରୁଛ, ଗୋଟେ ଗୋଟେ ଆସିକି ଛକା କି ନର XYZ ଯାହା ବି, ଭାଇ ମତେ ଟିକେ ତା ଡେଫିନେସନଟା ଟିକେ ବୁଝେଇକି କହିବ। ପର୍ସନାଲ ମୁଁ ନମ୍ବର ଦେଇଦେବି, ମେନସନ କରିବ, ଟିକେ ବୁଝେଇକି କହିବ ତା ଡେଫିନେସନଟା କଣ ଅଛି, ପ୍ରଥମ କଥା। କାରଣ ଏଇଟା ଅତିରୁ ଇତି ହେଲା, ସେଥିପାଇଁ ମୁଁ କହିଲି। ଯୋଉ ପିଲାମାନେ ବି ଏଇଭଳି ଭାବରେ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁଛ, ପ୍ରଥମେ ଆଗ ଯାଅ, ଆମ ସମ୍ବିଧାନରେ କିଛି ଆଇନ ପ୍ରଣୟନ ହେଇଛି, ତା ବିଷୟରେ ଜାଣ ପିଲା। କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା ପୂର୍ବରୁ ଏ କଥାଟା ଭାବି ଚିନ୍ତିକି କର। ନଚେତ ଆମେ IT act ବି ମୁଁ ଜାଣିଛି, ସେଥିରେ ବି ମୁଁ ଭଲସେ ଇଏ କରିପାରିବି, କାରଣ ମୁଁ ପୋଷ୍ଟ ଗ୍ରାଜୁଏସନ କରିଛି ପିଲେ, ତ ମୁଁ କିଛି ମାନେ ମୂର୍ଖ ନୁହେଁ, ହେଲା, ଅନଗ୍ରସର ପଛୁଆ ବର୍ଗର ନୁହେଁ। ଆମ ଘର ପୁରା ଯାଜପୁରର, ତ ସେ ଅନୁସାରେ ଦେଖି ଚାହିଁକି ପିଲେ କଥାବାର୍ତ୍ତା କରିବ। ଏବେଠୁ କହିଦେଲି। ପସନ୍ଦ ଆସିଲା ଭିଡିଓ ଦେଖ, ନଚେତ ନାହିଁ। ତମମାନଙ୍କୁ କେହି କାହାକୁ ବି ମୁଁ ବାଧ୍ୟ କରୁନାହିଁ, ବାସ୍ ମୁଁ ମୋର କର୍ତ୍ତବ୍ୟ କରୁଛି, ବୁଝିପାରୁଛ? ବାସ୍ ଏଇଟା କେବଳ ହେଟର ମାନଙ୍କ ପାଇଁ। ଅନ୍ୟ ପିଲାମାନେ ବହୁତ ଭଲ। ମୁଁ ଆଶା କରିବି କି I Hope ତମମାନଙ୍କର କିଛି କିଛି ଡାଉଟ୍ କ୍ଲିୟର ହେଇପାରିବ। ତ ଯଦି ବି ଯାହା ଯଦି ଭୁଲ କିଛି ମୁଁ କହିଦେଇଛି ଭିଡିଓରେ, ତା I am very sorry. ତାପରେ ଯଦି ଭିଡିଓଟି ଭଲ ଲାଗିଲା, ନିହାତି ଭାବରେ ତ କହିଲି ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ତା ସହିତ ଆଉ ବି ଯାହା ତମର ଦରକାର, ନିହାତି ଭାବରେ କମେଣ୍ଟ କରିବ। ଆଉ ପର୍ସନାଲରେ ଯାହା ବି ତମର ଅସୁବିଧା ହଉଛି, ଯେତିକି ବି ମୋ ଦ୍ୱାରା ସମ୍ଭବ ହବ, ମତେ ନିହାତି ଭାବରେ ଜଣେଇଲେ ମୁଁ ତମର ଯେତିକି ଦୂର ସମ୍ଭବ ହବ ସେତିକି ଦୂର ସାହାଯ୍ୟ କରିବି। ତେବେ ବାସ୍ ଏଇ ଭିଡିଓରେ ଏତିକି ଥିଲା। ଦେଖା ହବା ଗୋଟେ ନୂଆ ଭିଡିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।